ధూమపానం, మద్యపానం ఆరోగ్యానికి హానికరం. Smoking and consumption of alcohol causes cancer.
ଶୁଣ ଶୁଣ ସୁଧୀ ଜନେ ଦେଇ ମନ ଧ୍ୟାନ, ମଜା ପାଇଁ ଭିଡ଼ିଓଟା କହୁଛି ଜାଣ। ଏକୋଇଶିଆ ଦଶା ଘରେ ଡାଲେମା ପୁରୀ, ରଜ କୁଇନ୍ ପରେ ଏବେ ରଜ ସୁନ୍ଦରୀ। ଆସିଥିଲେ ଏଠି ଜଣେ ଫୁଲେଇ କୁମାରୀ, ମାତାଙ୍କୁ ଚଣ୍ଡୀ ସଜାଇଲେ ସେଇ ସୁନ୍ଦରୀ। ଡେରି ନ କରି କରିବା ଭିଡ଼ିଓ ଆରମ୍ଭ, ହସେଇବି ଆପଣଙ୍କୁ ଯଥା ସମ୍ଭବ।
ନା, ଭୁଲ ଚ୍ୟାନେଲ ଆସିନୁ, ଏକଦମ ଠିକ ଚ୍ୟାନେଲକୁ ଆସିଛ। ଏଥର ତ ଘୋଡ଼ା ନାଚ କରିକିନା ମତେ ଗାଁ ମଝିରେ ନଚଉଥିଲେ ରଜ ସୁନ୍ଦରର ଆୱାରନେସ୍ ପାଇଁ। ସେ ସବୁ ଛାଡ଼, ଆରଥର ତ ମତେ ଯାତ୍ରା ବାଲା କରିଦେଇଥିଲେ। ବିଶ୍ୱାସ ହଉନି? ଏଇ ଯୋଉ ଉପରେ ଆସୁଛି, ହଁ ଦିଦି ତମକୁ 90% ମିଳିବ, ସେଠି କ୍ଲିକ୍ କରିକି ଦେଖ। ଦେଖ ନାଇଁ, ଏଇ ଭିଡ଼ିଓଟାକୁ ପୁରା ଦେଖି ସାର, ସେଇ ଭିଡ଼ିଓଟାକୁ ଯାଇକି ଦେଖିଦବ, ଖାଲି କ୍ଲିକ୍ କରିକି ରଖିଥା। ହାଲୋ ହାଲୋ ହାଲୋ, କ'ଣ ପଢୁଛୁ କି?
ଜିକେ।
କ'ଣ ଦିନେ ଖାତା ପେନ୍ ନ ଧରିବା ଛୁଆ ତୁ ଆସିକିନା ଆଜି କ'ଣ ଜିକେ ପଢୁଛୁ? କାହିଁକି?
ମୁଁ ନା ରଜ ସୁନ୍ଦରୀକୁ ଯିବି, ସେଥିପାଇଁ ଏଇଟାକୁ ସବୁ ପଢୁଛି।
ହେ ଭଗବାନ, ସତରେ କ'ଣ ସିଏ ପଢୁଛି? ଯଦି ପଢୁଥାଏ ସତରେ, ତାହେଲେ କିଛି ସଂକେତ ଦିଅ, ଦିଅ ପ୍ରଭୁ, କିଛି ପ୍ରାକୃତିକ ସଂକେତ।
ବଗ ହଗିବାଟା ବି ଗୋଟେ ପ୍ରାକୃତିକ ସଂକେତ।
ଭାଇମାନେ, ମୁଁ ମାନେ ବୁଲୁ ବୁଲୁ ଭୁଲରେ ପଶିଗଲି ରଜ ସୁନ୍ଦରୀ ସେ ଷ୍ଟେଜ ଉପରକୁ। ସେଠି ମୋତେ ଯେମିତି ଦେଖିଲେ, ତାଙ୍କ ଷ୍ଟେଜ ପଛରୁ ଦଳେ ଦୌଡ଼ି ଆସିଲେ, ମୋତେ ଟାଣି ନେଇକି ଗୋଟେ ରୁମ୍ ଭିତରେ ପୁରେଇ ଦେଲେ। ତାପରେ ପାଖାପାଖି 2 ଘଣ୍ଟାର ଅପରେସନ୍ ପରେ ମୋର ଚେକ୍ କରିକି ଜାଣିଲେ କି ମୁଁ ମେଲ୍ ବୋଲି। କ'ଣ ଆଉ କହିବି ତମକୁ, ଗୋଟେ ଷ୍ଟେଜର ଗୋଟେ କଣକୁ ଠିଆ କରେଇ ଦେଇକିନା ମୋତେ ସାଙ୍ଗେ ସାଙ୍ଗେ କହିଲେ, ଏ ଶୋଟା କେବଳ ଝିଅମାନଙ୍କ ପାଇଁ। ବାଧିଗଲା, ବାଧିଗଲା। ହଉ ଛାଡ଼, ସେ ଯାହା ହଉଛି ହଉ। ଅଧଘଣ୍ଟା ମାନେ ଅପେକ୍ଷା କରିକିନା ଏମିତି ଏମିତି ଇଆଡ଼େ ସିଆଡ଼େ ଦେଖିଲା ପରେ ଫାଇନାଲି ଗୋଟେ ଝିଅ ଆସିଲା ରେ। କ'ଣ କହିବି, ମତେ ଲାଗିଲା ମୁଁ ସେଇଠି ତରଳି ଯାଏ। ଆହା।
ନମସ୍କାର ମ୍ୟାଡ଼ାମ, ନମସ୍କାର।
ଏଇ ସେଇ ଝିଅଟା। ନମସ୍କାର ବନ୍ଦ କର, ନା ଗୁଡ଼ା କହୁନା।
ସୁପ୍ରିୟା ବିଶ୍ୱାଳ, ଭଦ୍ରକରୁ ଆସିଛି। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି। ନମସ୍କାର, ମୁଁ ସୋନାଲିସା, ଭୁବନେଶ୍ୱରରୁ ଆସିଛି।
ଆଉ ନା ତଳେ ହ୍ୱାଟ୍ସଆପ୍ ନମ୍ବରଟା ଦେଇଦେଲନି।
କଣ ପଢୁଛ ତମେ?
ମୁଁ ଏବେ ନାଇନ୍ଥ ହେଲା ମୋର।
ହାଲୋ ହାଲୋ, ନବମ।
ନବମ ଶ୍ରେଣୀ ଝିଅଟା ଛାତିକୁ ମହା
ଆଉ ଜ୍ୟୋତି ଭାଇ, ଟିକେ ଜାତକ ଫାତକ କୁଣ୍ଡଳି ଫୁଣ୍ଡଳି ପଚାରି ଦଉନା, ଆଉ କାହିଁକି ବାକି ରହୁଛ? ମା ଟିଭି ଗୋଟେ ଦେଖି ସବୁ ଜାଣିଦେବେ ବା।
ଏତେ ଖୁସି କଣ ପାଇଁ?
ଆରେ ସିଏ ଏତେ ଖୁସିର କାରଣ ମୁଁ କହିବି, ମାନେ କଣ ଆଉ କହିବି, ଆଜି ଏତେ ଦିନ ପରେ ମିଳନର।
ମୁଁ ମାନେ ସକାଳେ ସକାଳେ ଆଜି ଖାଇନି ନା,
ସେଥିପାଇଁ ଖୁସି ଅଛ?
ଏଇଟା ହକି ଆଗର ଛୁଆଟା କି? ଆଲୋ ମାଉସୀ, ତୁ ନ ଖାଇକି ଏତେ ଖୁସି, ଆଉ ଆକୁ ଦେଖୁନା, ଏ ଖାଇ ଖାଇ ଶୋଇ ସାରିଲାଣି। ସେ ଛାଡ଼, ଏ ତମେ ଗାଁ ଏରିଆକୁ ପଳେଇବ, ସେଠି କଣ ହଉଥିବ, ଛୁଆଟା ଯୋଉ ଦାଣ୍ଡରେ ଖେଳୁଥିବ, ତାକୁ ଏମିତି ବେକମୂଳିଆ ଟେକି ଧରି ଆଣିକିନା ଦାଣ୍ଡ ପିଣ୍ଡାରେ ଗଡ଼େଇ ଦେବେ। ତାପରେ କଣ କରିବେ, ତା ଖାଇବାକୁ ବସେଇବେ ଶାନ୍ତିରେ। କିଛି କିଛି ସେଠି ମାନେ ମହାଭାରତ ରାମାୟଣ କିଛି ନଥିବ, ଶାନ୍ତିରେ ବସେଇବ। ତା ମା ଗୁଣ୍ଡାଟା କାଢିକି ପାଟିରେ ଦବ, ପିଲାଟା ଖାଇନି ଖେଳେଇବି ଯେତେବେଳେ ହବ, ଢାଁ ଢାଁ ଦୁଇଟା ବେକମୂଳିଆ ଦିଆ ହେଇଥିବ, ପିଲାଟା ଆଁ କରି କାନ୍ଦିବା ଆଟେମ୍ପ ନେଲା ବେଳକୁ ଇଆଡ଼େ ଭାତ ଗୁଳା ରେଡି ଥିବ, ଯେମିତି କାନ୍ଥକୁ ଘଷି ମରା ହଉଛି, ତା ପାଟିକି ସେଟ୍ କରିକିନା ଏମିତି ମରା ହେଇଥିବ। ତାପରେ ଗୋଟେ କମନ ଡାଇଲଗ, ତୋ ବୋପା ଯିଏ ଖାଇବ, ତୁ ଖାଇବୁନୁ।
ହଁ, ମୁଁ ସବୁବେଳେ ଖାଇ ଖାଇ ମୋ ମାମା ମୋ ପେଟ ଭର୍ତ୍ତି କରିଦିଅନ୍ତି।
ହଁ ଲୋ ମାଉସୀ, ତୋ ମା ଏମିତି ମାନେ ଆସିକିନା ଆଖିଟାକୁ ତଣ୍ଟି ଭିତରେ ଗଳେଇକି ଦେଖୁଥିବେ, ମୋ ଝିଅ ପେଟକୁ ଗଲା କି ନାହିଁ। ଆଉ ଯୋଉ ତଣ୍ଟି ମୂଳିଆ ଅଟକି ଯାଇଥିବ, ଲମ୍ବା ଠେଙ୍ଗାଟେ ଆଣିକିନା ଗପ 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 ଦିଟା ମାରି ପକେଇବେ। ଆଉ ତାପରେ ଖାଦ୍ୟଟା ତଣ୍ଟିରୁ ଗଳେ, ଓହୋ ଯିବନି ମୋ ଝିଅ ପେଟକୁ ଖାଦ୍ୟ ଯିବନି, ଆଉ କି କଥା ଏଗୁଡ଼ା।
ହଁ, ମୁଁ ଶାଢ଼ୀ ପିନ୍ଧିଲେ ବହୁତ ଅଲଗା ଦେଖାଯାଏ।
ଟୋଟାଲି ଅଲଗା ମାନେ ପଲେ ଘୁଷୁରୀ ଭିତରେ ତୁ ମଇଁଷିଟା ସେଇଠି ଛିଡା ହେଇଛୁ।
ଦେଖାଯିବ ତମେ ଭଲ।
ପୁରା ଅଲଗା ଦେଖାଯାଅ ତମେ ଶାଢୀ।
ହଁ।
କାଇଁ, ଏବେ ତ ବହୁତ ସୁନ୍ଦର ଦେଖାଯାଉଛ।
ତୋ ମନ ବୁଝେଇବାକୁ।
ମୁଁ ତ ମାମା କହୁଛନ୍ତି ତୁ କଣ ମାନେ ବୁଢୀ ଦେଖାଉ।
ତୋ ମା ଯିଏ ଠିକ କଥା କହିଛନ୍ତି।
ମାମା ଜେଲସ୍ ହଉଛନ୍ତି ନା? ଜେଲସ୍ ହଉଛନ୍ତି ନା?
ଚଣ୍ଡୀଟା।
କଣ ହେଲା? ନାଇଁ, ତମେ କହିଲ ସେମିତି ନା ମତେ ଟିକେ ଶୁଭିଲା। ନାଇଁ ନାଇଁ, ତମେ କହୁନା, ମୁଁ କିଛି କହିବିନି, କୁହ କୁହ।
ଚଣ୍ଡୀଟା।
ମୁଁ କିଛି କହିବିନି କହିଛି ନା, ମୁଁ କିଛି ବି କହିବିନି।
କିନ୍ତୁ ମୋ ଅନ୍ତରାତ୍ମା କ'ଣ କହୁଛି ଦେଖିବ, ଦେଖିବ ମୋ ଅନ୍ତରାତ୍ମା କ'ଣ କହୁଛି। ଆସ। ଦେଖିଲ ତ?
ମା, ଇଏ ତ ବୋଉ ଲିଷ୍ଟ କ୍ୟାନସଲ, ନେକ୍ସଟ ଦଳକୁ ଦେଖିବା।
ଜ୍ୟୋତି ଭାଇ, କୋଶ୍ଚିନ୍ଟା ପଚାରିଦେଲ ଦିଟା। ନାଇଁ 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 ନାଇଁ, ତମେ ଆରଥର ପଚାରିଥିଲ, ସେ ଝିଅମାନେ ଇଆଡ଼ୁ ସିଆଡ଼ୁ କ'ଣ କ'ଣ କହିଦେଇଥିଲା। ଆଉ ସମ୍ବିତ ଭାଇ, ହଁ, ତମେ ପଚାରିଦେଲ ଗୋଟେ କୋଶ୍ଚିନ୍।
ଆମେରିକା ଜାଣିଛ? ଆମେରିକା?
ଆଜ୍ଞା।
ଆମେରିକାରେ ଗୋଟେ ପିଲା ଜନ୍ମ ହେଲା, ତା ଦାନ୍ତ କୋଉ କଲର ହେଇଥିବ କହିଲ?
ଆଜ୍ଞା ସାର୍।
କି କୋଶ୍ଚିନ୍ ପଚାରିଲ, ମୋ ମନ ପାଇକି ଆଉ ପାଇ ଖଣ୍ଡେ ବଳିଛି। ଯିଏ ତମ ଭିତରୁ ଆଗ ଆନ୍ସର ଦବ।
ଗୋଲ୍ଡେନ।
ଗୋଲ୍ଡେନ।
ଆଉ ବିମଲ ଖାଇକି ଜନ୍ମ ହେଇଥିବ ନା? ଆଲୋ ମା, ତୁ ଦେଖିଛୁ ଆମେରିକା ବାଲା ମଣିଷ ଛୁଆ ଜନ୍ମ କରୁଛନ୍ତି ନା କୁମ୍ଭୀର ଛୁଆ? ଦାନ୍ତ ଗୁଡ଼ା ଏମିତି ହେଇକିନା ତାଙ୍କର ବାହାରିଥିବ। କି କଥା ଏଗୁଡ଼ା, ଛାଡ଼। ତମେ ତ ମା ଏଇନା କୁଆଡ଼ୁ ଜାଣିବ ଛୁଆ ଜନ୍ମ ହଉ ଦାନ୍ତ ବାହାରିଥାଏ କି ଆଉ କ'ଣ। ଅରିଜିନାଲ ଭିଡ଼ିଓଟା ତଳେ ଅଛି, ଆଲୋ ଏଇ ଉପରେ ମାନେ ଡେସ୍କ୍ରିପସନରେ ଅଛି ହେଲା।
କ୍ୟାମେରାମ୍ୟାନଟା ବି ଓଲଟା ପାଲଟା ବୁଝି ଯାଉଛି। ତମେ ସେମିତି କରନି। ଦେଖ, ଯଦି କ'ଣ ଆଉ କହିବି, ଆମେରିକା ଛୁଆ ପ୍ରତି ଦୟା ଥିବ ତାହେଲେ ସବସ୍କ୍ରାଇବଟା ବାଡ଼େଇ ଦେବ, ଲାଇକ୍ଟା ମାରିଦେବ ଆଉ ପଠେଇଦେବ ଆଉ ତାଙ୍କମାନଙ୍କ ପାଖକୁ। ଆଉ ଆସୁଛି, ଦେଖା ହବ ନେକ୍ସଟ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ବାସ୍ ବାଏ ବାଏ। ଭିଡ଼ିଓଟାକୁ ସେୟାର କରୁଥା, ମୁଁ ଆସିବି ନିଶ୍ଚିନ୍ତ।